ଚୀନ ସୀମାରେ ଭାରତୀୟ ବାୟୁସେନାର ପଇଁତରା। ଚୀନ ସେନା ସୀମା ଉଲ୍ଲଂଘନ କରିବା ପରେ ସଜାଗ ହୋଇଛି ଭାରତୀୟ ସେନା। ଏବେ ପାଟ୍ରୋଲିଂ ଜରିଆରେ ଡ୍ରାଗନ ସେନାର ଗତିବିଧି ଉପରେ ନଜର ରଖିବା ଆରମ୍ଭ କରିଛି ବାୟୁସେନା। ଅରୁଣାଚଳ ପ୍ରଦେଶ ସୀମାନ୍ତ ପ୍ରକୃତ ନିୟନ୍ତ୍ରଣ ରେଖାରେ ଭାରତୀୟ ସେନା ପଇଁତରା ମାରୁଛି। ଚୀନ ସେନା କେଉଁ ଜାଗାରେ ମୁତୟନ ହୋଇଛନ୍ତି ସେ ନେଇ ଅନୁଧ୍ୟାନ କରୁଛନ୍ତି ଭାରତୀୟ ବାୟୁସେନା ଅଧିକାରୀ। ଦୁଇ ଦେଶ ମଧ୍ୟରେ ବିବାଦ ଦେଖାଦେବା ପରେ ଚୀନ ବିବୃତ୍ତି ଜାରି କରିଛି। ସୀମାରେ ସ୍ଥିତି ନିୟନ୍ତ୍ରଣରେ ଥିବା ସଫେଇ ଦେଇଛି ବେଜିଂ। ଏହାରି ମଧ୍ୟରେ ଚାଇନାର ପ୍ରତିକ୍ରିୟା ଆସିଛି। ଭାରତ ଚୀନ ସୀମାରେ ସ୍ଥିତି ନିୟନ୍ତ୍ରଣରେ ଥିବା ନେଇ କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ୱାନ୍ ୱେବିନ୍। ସଂସଦରେ ଭାରତ ଚୀନ ପ୍ରସଙ୍ଗକୁ ନେଇ ଆଜି ତାତି ଦେଖିବାକୁ ମିଳିଛି। ସଂସଦରେ ବିରୋଧୀ ଏହି ପ୍ରସଙ୍ଗ ଉଠାଇ ସରକାରକୁ ଘେରିଛନ୍ତି। ଏହାରି ଭିତରେ ଚୀନ ସୀମା ବିବାଦ କଥା ଉଠାଇ କଂଗ୍ରେସକୁ ଟାର୍ଗେଟ କରି ବର୍ଷିଛନ୍ତି ଅମିତ ଶାହା। ଦେଶରେ ମୋଦି ସରକାର ଥିବା ଯାଏଁ ଇଞ୍ଚେ ବି ଜମି କେହି ଅକ୍ତିଆର କରିପାରିବେନି। ଗାନ୍ଧୀ ଫାଉଣ୍ଡେସନ ଚୀନଠାରୁ ପଇସା ନେଇଛି ବୋଲି କହି କଡ଼ା ଜବାବ ଦେଇଛନ୍ତି ଗୃହମନ୍ତ୍ରୀ। ସେଭଳି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ ବିବୃତ୍ତି ରଖି କହିଛନ୍ତି, କୌଣସି ଯବାନଙ୍କର ମୃତ୍ୟୁ ହୋଇନି, କୌଣସି ଯବାନ ଗୁରୁତର ଆହତ ବି ହୋଇନାହାନ୍ତି। ସୀମା ଉଲ୍ଲଂଘନ କରି ଚୀନ ତାର ଔଦ୍ଧତ୍ୟର ପରିଚୟ ଦେଖାଇଛି। ଭାରତୀୟ ଯବାନଙ୍କ ବୀରତ୍ୱକୁ ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତୱାଙ୍ଗରେ ଭାରତ ଚୀନ ବିବାଦ ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକ କରିଛନ୍ତି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଦେଶର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ତିନି ସେନା ମୁଖ୍ୟ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଉପସ୍ଥିତ ଥିଲେ। ସେହିପରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଉ ବୈଦେଶିକ ସଚିବ ମଧ୍ୟ ଆଜି ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ ଗତ 9 ତାରିଖରେ ଘଟଣା ଘଟିଥିଲା। ମୁହାଁମୁହିଁ କାରଣରୁ ଏକାଧିକ ଯବାନ ଆହତ ହୋଇଛନ୍ତି। ଡ୍ରାଗନ ସେନାର ପ୍ରାୟ 300 ଯବାନ ଅଚାନକ 9 ତାରିଖ ରାତିରେ ଆସି ନିୟନ୍ତ୍ରଣ ରେଖା ନିକଟ ଅତିକ୍ରମ କରି ଗଣ୍ଡଗୋଳ କରିଥିଲେ। ଏହାର ମୁକାବିଲା କରିଥିଲେ ଉପସ୍ଥିତ ଥିବା ଭାରତୀୟ ଯବାନ। ଏହି ଘଟଣାରେ 6 ଜଣ ଭାରତୀୟ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଚିକିତ୍ସା ପାଇଁ ସେମାନଙ୍କୁ ଗୁଆହାଟୀ ନିଆଯାଇଛି। ଚୀନ ସେନାର ମଧ୍ୟ 12ରୁ ଅଧିକ ଯବାନ ଆହତ ହୋଇଥିବା ଜଣାପଡ଼ିଛି। 2020 ଗଲୱାନ ଘାଟି ଘଟଣା ପରେ ପୁଣି ଏଭଳି ଏକ ଘଟଣା ନଜରକୁ ଆସିଛି। ଗଲୱାନ ଘାଟିରେ ହୋଇଥିବା ମୁହାଁମୁହିଁ ଘଟଣାରେ ଚୀନର 45 ଯବାନ ନିହତ ହୋଇଥିଲେ। 2001 ମସିହାରେ ସଂସଦ ଭବନରେ ହୋଇଥିବା ଆତଙ୍କୀ ଆକ୍ରମଣକୁ ଏହାରି ଭିତରେ 21 ବର୍ଷ ପୂରିଛି। ଜୈଶ ଏ ମହମ୍ମଦର 5 ଜଣ ଆତଙ୍କୀ ସଂସଦ ଭବନ ଉପରେ ଆକ୍ରମଣ କରିଥିଲେ। ତେବେ ଆଜି 21ତମ ବାର୍ଷିକୀରେ ଶହୀଦ ବୀର ଯବାନଙ୍କୁ ମନେ ପକାଇଛି ଦେଶ। ଏହି ଅବସରରେ ସଂସଦରେ ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ସଂସଦ ଭବନ ପରିସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଭିନ୍ନ ଦଳର ସାଂସଦମାନେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଅନ୍ୟ ନେତାମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆକ୍ରମଣରେ 9 ଭାରତୀୟ ବୀର ଯବାନଙ୍କର ମୃତ୍ୟୁ ହୋଇଥିଲା। ଗୋଟିଏ ଆମ୍ବାସଡର କାର୍ ସାହାଯ୍ୟରେ ଆତଙ୍କୀମାନେ ସଂସଦ ଉପରେ ଆକ୍ରମଣ କରିଥିଲେ, କିନ୍ତୁ 5 ଆତଙ୍କୀଙ୍କୁ ନିପାତ କରିଥିଲେ ଭାରତୀୟ ବୀର ଯବାନ। କର୍ଣ୍ଣାଟକ କଲାବୁର୍ଗୀର ଦଶମ ଶ୍ରେଣୀ ଛାତ୍ରୀ ଏବେ ଚର୍ଚ୍ଚାରେ। ଦଶମ ଶ୍ରେଣୀରେ ପାଠ ପଢୁଥିବା ବିଜୟଲକ୍ଷ୍ମୀ ଆଣ୍ଟି ରେପ୍ ଫୁଟୱେର୍ ପ୍ରସ୍ତୁତ କରିଛନ୍ତି। ତେବେ ଏହି ଚପଲ ସହାୟତାରେ ଦୁଷ୍କର୍ମ ସମ୍ବନ୍ଧିତ ଘଟଣାକୁ ରୋକାଯାଇପାରିବ ବୋଲି କହିଛନ୍ତି। ସେପରି ଦେଶରେ ମହିଳାଙ୍କ ପ୍ରତି ଅତ୍ୟାଚାରକୁ ବଢୁଥିବା ବେଳେ ଏହି ଡିଭାଇସକୁ ମହିଳାମାନଙ୍କର ସୁରକ୍ଷା କବଚ ବୋଲି ଛାତ୍ରୀ ଜଣକ କହିଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀ ଲରେନ୍ସ ବିଷ୍ଣୋଇ ନାଁ ନେଇ ଟଙ୍କା ମାଗିବା ପଡ଼ିଲା ମହଙ୍ଗା। ଲୁଧିଆନାର 2 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଜଣେ ବ୍ୟବସାୟୀଙ୍କଠାରୁ ଟଙ୍କା ମାଗିଥିଲେ 2 ଜଣ ଅପରାଧୀ। ସେହିପରି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି ପରିଚୟ ବି ଦେଇଥିଲେ। ପଞ୍ଜାବ ପଠାନକୋଟରେ ଏନ୍ଡିଆର୍ଏଫ୍ ତରଫରୁ ମକ୍ ଡ୍ରିଲ୍ ହୋଇଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ତଥା ବନ୍ୟା ବାତ୍ୟା ବେଳେ କିପରି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇ ସ୍ୱତନ୍ତ୍ର ଅଭ୍ୟାସ କରିଛନ୍ତି ଏନ୍ଡିଆର୍ଏଫ୍ର ଯବାନମାନେ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ବେଆଇନ ଆପାର୍ଟମେଣ୍ଟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରୟାଗ ନାରାୟଣ ରୋଡସ୍ଥିତ ବେଆଇନ ଆପାର୍ଟମେଣ୍ଟକୁ ଜିଲ୍ଲା ପ୍ରଶାସନ ବୁଲଡୋଜର ସାହାଯ୍ୟରେ ଭାଙ୍ଗିଛି। ପୁଣି ଥରେ ଆତଙ୍କୀଙ୍କ ଯୋଜନାକୁ ପଣ୍ଡ କରିଲା ଭାରତୀୟ ସୁରକ୍ଷା ବଳ। ନର୍ଥ କାଶ୍ମୀରର ଟୁଲିବାଲ ଅଞ୍ଚଳରୁ ଆଇଡି ଜବତ କରି ନଷ୍ଟ କରିଛି ଜମ୍ମୁ କାଶ୍ମୀର ପୋଲିସ। ସେପରି ସମ୍ପୃକ୍ତ ସ୍ଥାନରେ ଏବେ ସିଆର୍ପିଏଫ୍ ଏବଂ ରାଷ୍ଟ୍ରୀୟ ରାଇଫଲ୍ସର ସୁରକ୍ଷା ବଳ ନିୟୋଜିତ ଅଛନ୍ତି। ଉତ୍ତରପ୍ରଦେଶ ଗୋରଖପୁରରେ ଆଜି ସକାଳୁ ଆକାଶ ଧୂଆଁଚ୍ଛନ୍ନ ଥିଲା। ରାସ୍ତାରେ ପ୍ରବଳ କୁହୁଡ଼ି ଥିଲେ ବି ଲୋକମାନେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହ ନିଆଁଧୁନି କରିଥିବା ନଜର ଆସିଛି। ଗତ 2ରୁ 3 ଦିନ ହେବ ଗୋରଖପୁରରେ ଅଧିକ ଶୀତ ପଡୁଥିବା ନେଇ ଗୋରଖପୁରବାସୀ କହିଛନ୍ତି।
ଭାରତ ଜି-20 ସମ୍ମିଳନୀର ଅଧ୍ୟକ୍ଷତା ଅଧୀନରେ ଆଜି ପ୍ରଥମ ଜି-20 ଅର୍ଥ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ପ୍ରତିନିଧିଙ୍କ ବୈଠକ କରାଯାଇଛି। 3 ଦିନ ଧରି ବୈଠକ ଚାଲିବ। ପ୍ରଥମ ଦିନ ବୈଠକରେ ଜି-20 ସଦସ୍ୟ ଦେଶଗୁଡ଼ିକରେ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଏବଂ ଅର୍ଥମନ୍ତ୍ରୀ ଯୋଗ ଦେଇଛନ୍ତି। କର୍ଣ୍ଣାଟକର ବେଙ୍ଗାଲୁରୁରେ ବୈଠକ ଚାଲିଛି। ବୈଠକରେ ବିଶ୍ୱ ଅର୍ଥ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ବୈଠକରେ ବିଭିନ୍ନ ଆନ୍ତର୍ଜାତିକ ଅର୍ଥନୈତିକ ଏବଂ ଆର୍ଥିକ ସମସ୍ୟା ଉପରେ ବି ଆଲୋକପାତ କରାଯାଇଛି। ଭାରତୀୟ ଅର୍ଥ ମନ୍ତ୍ରାଳୟ ଏବଂ କେନ୍ଦ୍ରୀୟ ବ୍ୟାଙ୍କର ମିଳିତ ସହଯୋଗରେ ବୈଠକର ଆୟୋଜନ କରାଯାଇଛି। ସୁକେଶ ଚନ୍ଦ୍ରଶେଖର ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ନୂଆ ମୋଡ଼। ଦୁଇ ଜଣ ବଲିଉଡ୍ ଅଭିନେତ୍ରୀ ମୁହାଁମୁହିଁ। ବଲିଉଡ୍ ଅଭିନେତ୍ରୀ ନୋରା ଫତେହି ଦିଲ୍ଲୀ କୋର୍ଟରେ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡେଜ୍ ଏବଂ ଅନେକ ମିଡିଆ କମ୍ପାନୀ ବିରୋଧରେ ମାନହାନି ମୋକଦ୍ଦମା ଦାୟର କରିଛନ୍ତି। ନୋରା ଫତେହି ଅଭିଯୋଗ କରିଛନ୍ତି ଯେ ଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ 200 କୋଟି ମନି ଲଣ୍ଡରିଂ ମାମଲାରେ ତାଙ୍କ ନାଁ ଜବରଦସ୍ତି ଯୋଡ଼ାଯାଇଛି, କିନ୍ତୁ ସିଧାସଳଖ ଭାବରେ ସୁକେଶଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିଲା। ସେ ତାଙ୍କ ପତ୍ନୀ ଲୀନା ମାରିଆ ପାଲଙ୍କ ମାଧ୍ୟମରେ ସୁକେଶଙ୍କୁ ଜାଣିଥିଲେ। ନୋରା ସୁକେଶ ଚନ୍ଦ୍ରଶେଖରଙ୍କଠାରୁ କୌଣସି ଉପହାର ନେଇନଥିବା ବେଳେ ମିଡିଆ ଟ୍ରାଏଲ୍ ଯୋଗୁଁ ତାଙ୍କର ଭାବମୂର୍ତ୍ତି ଖରାପ ହୋଇଛି ବୋଲି କହିଛନ୍ତି ନୋରା ଫତେହି।